ତ ବିମାନ ଯାତ୍ରୀଙ୍କ ପାଇଁ କୋଭିଡ ନିୟମ କଡ଼ାକଡ଼ି ହେଇଛି। ଏଣିକି ବିମାନ ଯାତ୍ରାରେ ମାସ୍କ ବାଧ୍ୟତାମୂଳକ। ବିମାନରେ ଯାତ୍ରା କରିବା ସମୟରେ ମାସ୍କ ବାଧ୍ୟତାମୂଳକ ବୋଲି ଡିଜିସିଏ ପକ୍ଷରୁ ଘୋଷଣା କରାଯାଇଛି। ଦିଲ୍ଲୀ ହାଇକୋର୍ଟଙ୍କର ଏକ ନିର୍ଦ୍ଦେଶ ବଳରେ ଲାଗୁ ହୋଇଛି କଟକଣା। କେବଳ ବିଶେଷ କ୍ଷେତ୍ରରେ ମାସ୍କ ଖୋଲିବାର ଅନୁମତି ମିଳିବ। ମାସ୍କ ଉଲ୍ଲଂଘନକାରୀଙ୍କୁ ନୋ ଫ୍ଲାଏ ଲିଷ୍ଟରେ ରଖାଯିବାକୁ ଘୋଷଣା କରାଯାଇଛି। ତ ବିବର୍ତ୍ତନ ପଣ୍ଡା ଆମ ସହଯୋଗୀ, ଆମ ପ୍ରତିନିଧି ଆମ ସହିତ ସିଧା ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ଏବେ ଯଦି ହାଲୁକା ନେବ ତାହେଲେ ଭାରି ପଡ଼ିବ, କାରଣ ଇଏ ପୂର୍ବରୁ ଲୋକମାନଙ୍କ ଏ ନିୟମ ତ ଥିଲା, କିନ୍ତୁ ବହୁତ ସମୟରେ ଲୋକମାନେ ୟାକୁ ହାଲୁକା ଭାବରେ ନେଉଥିଲେ। ଯଦିଓ କରୋନାରୁ ଟିକେ ଯେତେବେଳେ ଆଶ୍ୱସ୍ତି ମିଳିଥିଲା, ସେତେବେଳେ ଲୋକମାନେ ଏକଦମ ସେ ମାସ୍କକୁ ଭୁଲି ଯାଇଥିଲେ। ଏବେ କିନ୍ତୁ ଏ ନୂଆ ନିୟମ ଆସୁଛି, ୟାକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ ବୋଲି ଅନ୍ତତଃ ପକ୍ଷେ ଆମେ କହିପାରିବା ଯେ ଅନୁମାନ କରାଯାଉଛି ଏଥିପାଇଁ, କାରଣ ନୋ ଫ୍ଲାଇଂ ଲିଷ୍ଟରେ ରଖାଯିବ ଯଦି ଆପଣ ମାସ୍କ ପରିଧାନ କରୁନାହାନ୍ତି ଫ୍ଲାଇଟ୍ ଭିତରେ।
ବିଲକୁଲ ସୁନନ୍ଦନ, କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଯଦି ଦେଖିବା, କୋଭିଡ ଆଉ ଥରେ ମୁଣ୍ଡ ଟେକିଛି ବା ଆଉ ଥରେ ସଂକ୍ରମଣ ବଢ଼ିବାକୁ ଲାଗିଛି ଏବଂ ତାକୁ ଦୃଷ୍ଟିରେ ରଖି ବିଶେଷ ଭାବରେ କିଛି ରାଜ୍ୟ ବା ସମସ୍ତ ରାଜ୍ୟର ଏୟାରପୋର୍ଟ, ବିଶେଷ ଭାବରେ ଯେଉଁମାନେ ଯେଉଁ ବିମାନ ଯାତ୍ରା କରୁଛନ୍ତି, ସେମାନଙ୍କୁ ମାସ୍କ ମ୍ୟାଣ୍ଡେଟୋରୀ ବା ବାଧ୍ୟତାମୂଳକ କରାଯାଇଛି। ବିମାନରେ ଚଢ଼ିବା ପୂର୍ବରୁ ମାସ୍କ ଆପଣଙ୍କୁ ପିନ୍ଧିବାକୁ ପଡ଼ିବ। କିନ୍ତୁ ଏୟାରପୋର୍ଟର ଚିତ୍ର ଟିକେ ଭିନ୍ନ ରହିଛି। ଯଦିଓ ଆମେ ଯେତେବେଳେ ଏୟାରପୋର୍ଟ ଡାଇରେକ୍ଟରଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ କହିଥିଲେ ଯେ ଯେତେବେଳେ ଫ୍ଲାଇଟ୍ରେ ଆପଣ ଫ୍ଲାଇଟ୍ରେ ବସିବା ପାଇଁ ଯିବେ ବା ବିମାନରେ ବସିବା ପାଇଁ ଯିବେ, ସେତେବେଳେ ଆପଣଙ୍କୁ ମାସ୍କ କମ୍ପଲସରି ବା ମ୍ୟାଣ୍ଡେଟୋରୀ ପିନ୍ଧିବାକୁ ପଡ଼ିବ ଏବଂ ଏୟାରପୋର୍ଟ ଅଥରିଟି ବା ତାଙ୍କର ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି, ସେମାନେ ମଧ୍ୟ ମାସ୍କ କମ୍ପଲସରି ଭାବରେ ପିନ୍ଧିବେ। କିନ୍ତୁ ଯେଉଁ ଯାତ୍ରୀମାନେ ରହିଛନ୍ତି, ହୁଏତ ଏୟାରପୋର୍ଟ ପରିସରରେ ସେମାନେ ପିନ୍ଧୁନାହାନ୍ତି, କିନ୍ତୁ ମାସ୍କ ଭିତରେ ପିନ୍ଧୁଛନ୍ତି ବୋଲି ଯାହା ଏୟାରପୋର୍ଟ ଡାଇରେକ୍ଟର ଆମକୁ ସୂଚନା ମଧ୍ୟ ଦେଇଥିଲେ। ଆଉ ଗୋଟେ ସୁନନ୍ଦନ, ମୁଁ ତଥ୍ୟ ଦେଇ ରଖେ, ଆଉ ଗୋଟେ କଥା ମଧ୍ୟ ସେ କହିଥିଲେ ଯେ ଆମେ ଯେତେବେଳେ ପଚାରିଥିଲୁ ଯେ ସୁରକ୍ଷା ବ୍ୟବସ୍ଥା ବା ମାସ୍କ ଯାଞ୍ଚ କିଭଳି ଭାବରେ କରାଯିବ, ଜଣେ ଲୋକ ବା ଜଣେ ଯାତ୍ରୀ ଯେତେବେଳେ ବିମାନ ଯାତ୍ରା କରୁଛି ସେତେବେଳେ ମାସ୍କ ପିନ୍ଧିଛି କି ନାହିଁ, ସେତେବେଳେ ସେ ଉତ୍ତର ଦେଇଥିଲେ ଯେ କନସର୍ନ ଏୟାର ଯେଉଁ ଫ୍ଲାଇଂ ଅଥରିଟି ଯେଉଁମାନେ ରହିଛନ୍ତି ବା ଯେଉଁ କମ୍ପାନୀରେ ସେମାନେ ଫ୍ଲାଇଟ୍ ଧରିଥିବେ, ସେଇ କମ୍ପାନୀର କର୍ତ୍ତୃପକ୍ଷ ବା ସେ କର୍ମଚାରୀମାନେ ସେମାନଙ୍କର ଦାୟିତ୍ୱ, ସେମାନେ ଦେଖିବେ ଯେ ଯାତ୍ରା ଯେଉଁମାନେ କରୁଛନ୍ତି ସେମାନେ ମାସ୍କ ପିନ୍ଧିଛନ୍ତି କି ନାହିଁ। ଯଦି ମାସ୍କ ପିନ୍ଧିନଥିବେ, ସେମାନଙ୍କୁ ଅନବୋର୍ଡ଼ ଅର୍ଥାତ୍ ଫ୍ଲାଇଟ୍ରୁ ଓହ୍ଲେଇ ଦିଆଯିବ ବୋଲି ମଧ୍ୟ କୁହାଯାଇଛି। କେବଳ ବିଶେଷ ଓ ଜରୁରୀ କ୍ଷେତ୍ରରେ ମାସ୍କ ପିନ୍ଧିବା ନେଇ, ମାସ୍କ ଖୋଲିବା ନେଇ ଅନୁମତି ରହିଛି, କିନ୍ତୁ ମାସ୍କ ମ୍ୟାଣ୍ଡେଟୋରୀ କରିବା ପାଇଁ ଯାହା ଏୟାରପୋର୍ଟ ଅଥରିଟିଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିଛି ଏବଂ ଏୟାରପୋର୍ଟରେ ମଧ୍ୟ ତାକୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ଯେଉଁ ସୁରକ୍ଷା କର୍ମୀମାନେ ରହିଛନ୍ତି, ଯେତେବେଳେ ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି କରୁଛନ୍ତି ସମସ୍ତେ, ତାଙ୍କୁ କୁହାଯାଉଛି ଯେ ଆପଣ ମାସ୍କ ପରିଧାନ କରନ୍ତୁ, ଭିତରକୁ ଯାଆନ୍ତୁ, ମାସ୍କ ନଥିଲେ ମାସ୍କ ଆଣନ୍ତୁ ଏବଂ ପିନ୍ଧନ୍ତୁ। ନିଶ୍ଚିତ ରୂପେ ଇଏ ପୁଣି ଥରେ ଏକ ଚିନ୍ତା ବଢ଼ିବାରେ ଲାଗିଛି, ସେଥିପାଇଁ ଇଏ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି ଯଦି କହିବା ସରକାରଙ୍କ ପକ୍ଷରୁ ଏବଂ ବିଭିନ୍ନ ଏୟାରପୋର୍ଟ କୁହନ୍ତୁ, ଇଏ ଏକ ପ୍ରାରମ୍ଭ ମାତ୍ର ଆମେ କହିପାରିବା। କାହିଁକିନା ଆପଣ ଯେମିତି କହୁଥିଲେ, ଲୋକଙ୍କର ଅଭ୍ୟାସ ମଧ୍ୟ କିଛି ଦିନ ହେବ ଛାଡ଼ି ଯାଇଛି। ଲୋକମାନେ ମାସ୍କ ବ୍ୟବହାର କରିବା ମଧ୍ୟ ଗୋଟେ ପ୍ରକାର ଭୁଲି ଯାଇଛନ୍ତି ଏବଂ ବର୍ତ୍ତମାନ ବେପରୁଆ ଢଙ୍ଗରେ ବିଭିନ୍ନ ସ୍ଥାନରେ ଭିଡ଼ ଲାଗି ରହୁଛି, ଭିଡ଼ ସମାନ ଢଙ୍ଗରେ ହେଉଛି ଏବଂ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଏସବୁ ଜିନିଷ ପିନ୍ଧୁନଥିବା ମଧ୍ୟ ଯାହା କୁହାଯାଉଛି ଏବଂ ଯାହା ଦେଖିବାକୁ ମଧ୍ୟ ମିଳୁଛି। ସେଭଳି କ୍ଷେତ୍ରରେ ଏଭଳି ଏକ ନୂଆ ନିୟମ ନିଶ୍ଚିତ ରୂପେ
ନିଶ୍ଚିତ ଭାବରେ ଏବେ କଡ଼ାକଡ଼ି ଏଥିପାଇଁ କରାଯାଉଛି, କାରଣ ଦେଶରେ ବିଭିନ୍ନ ରାଜ୍ୟରେ, କିଛି କିଛି ରାଜ୍ୟରେ ସାମ୍ନାକୁ ଆସୁଛି ଚିତ୍ର ଯେଉଁଠିକି ଗୋଟେ ପରିସ୍ଥିତି ଏମିତି ହେଲାଣି ଯେ କରୋନାର ସଂକ୍ରମଣ ବଢ଼ିବାରେ ଲାଗିଛି ଏବଂ ଆଖିଦୃଶିଆ ଭାବରେ ବଢ଼ିବାରେ ଲାଗିଛି। ସେଥିପାଇଁ ପୂର୍ବରୁ ବେଳହୁଁ ସାବଧାନ ହେବା ପାଇଁ ଏ ନିଷ୍ପତ୍ତି ଯାହା ଡିଜିସିଏଙ୍କ ତରଫରୁ ନିଆଯାଇଛି, ସାମ୍ନାକୁ ଆସିଛି ଏବଂ ଲୋକମାନେ ଅନୁପାଳନ କରିବା ପାଇଁ ମଧ୍ୟ ସେମାନଙ୍କୁ ନିର୍ଦ୍ଦେଶ ରହିଛି ବା ସେଥିପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ବହୁତ ଧନ୍ୟବାଦ ତମାମ ଅପଡେଟ୍ ପାଇଁ। ବିବର୍ତ୍ତନ ପଣ୍ଡା ଆମ ସହଯୋଗୀ, ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ।